Hello dear student, welcome back our YouTube channel SS Kumari Study and good morning to all of you. I hope କି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତୁମେମାନେ ସମସ୍ତେ ସେମିତି ଭଲରେ ରୁହ। ଠିକ୍ ଅଛି। ତେବେ ଯେମିତିକି ତୁମେ ଥମ୍ବନେଲ୍ ଦେଖି ଜାଣିଯାଇଥିବ ଆଜିର ବିଷୟଟି କ'ଣ। ତେବେ ଆଜି ଆମେ ତୁମ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକର ଡେମୋକ୍ରେସି ବା ଗଣତନ୍ତ୍ର ବିଷୟର ପାର୍ଟ 5ରେ କ'ଣ ଆଲୋଚନା କରିବା? Condition for the successful working of democracy, that mean ଗଣତନ୍ତ୍ରର ସଫଳ ନିମନ୍ତେ ଆବଶ୍ୟକୀୟ ଉପାଦାନ। ଠିକ୍ ଅଛି। ଗଣତନ୍ତ୍ରର ସଫଳତା ନିମନ୍ତେ ଆବଶ୍ୟକ ଉପାଦାନ, ଏହି ବିଷୟକୁ ଆଜି ଆମେ ଆଲୋଚନା କରିବା। ଯେହେତୁ ଏହା ମଧ୍ୟ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ଗଣତନ୍ତ୍ରର ସଫଳତା ନିମନ୍ତେ କେଉଁ କେଉଁ ଉପାଦାନ ଆବଶ୍ୟକ ତାହା ତୁମେ ବୁଝିପାରିବ ବା ଜାଣିପାରିବ। ଠିକ୍ ଅଛି। ତେବେ ସିଧାସଳଖ ଆଉ କିଛି ଆଲୋଚନା ନ କରି ବିଷୟକୁ ଆଲୋଚନା କରିବା। ତେବେ ଗଣତନ୍ତ୍ରର ସଫଳ ନିମନ୍ତେ ସର୍ବପ୍ରଥମ ଉପାଦାନ ହେଉଛି universal and sound education system, that means ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି। ତେବେ ଗଣତନ୍ତ୍ର କ'ଣ ଅଟେ ପିଲାମାନେ? ଗଣତନ୍ତ୍ର ଲୋକମାନଙ୍କର ଶାସନ ଅଟେ। ଆମେ ଜାଣିଛେ ନା, ଗଣତନ୍ତ୍ର କାହାର ଶାସନ ଅଟେ? ଲୋକମାନଙ୍କର ଶାସନ ଅଟେ। ଏହା ଲୋକମାନଙ୍କର ଶାସନ ଅଟେ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର ଅଟେ। ଏହି ଡେଫିନେସନଟି କିଏ ଦେଇଥିଲେ? ଆବ୍ରାହମ ଲିଙ୍କନ ଦେଇଥିଲେ, ତୁମେମାନେ ସମସ୍ତେ ଜାଣିଛ। ପୁନଶ୍ଚ ସିଲି କ'ଣ କହିଥିଲେ? ସିଲି କହିଥିଲେ, ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। Democracy is a form of government where every people has a share. ଏହା କିଏ କହିଥିଲେ? ପ୍ରଫେସର ସିଲି କହିଥିଲେ। ତେବେ ଆମେ ଜାଣିଛେ ଯେ ଗଣତନ୍ତ୍ର ଯେହେତୁ ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ, ତେଣୁ ଏଠାରେ କ'ଣ ଲୋକମାନେ ଶିକ୍ଷିତ ହେବା ଆବଶ୍ୟକ। ଠିକ୍ ଅଛି। ଶିକ୍ଷିତ ହେବା ଆବଶ୍ୟକ। ଯଦି ଲୋକମାନେ ଶିକ୍ଷିତ ନ ହେବେ, ସେମାନେ ଭଲ ଏବଂ ମନ୍ଦ ମଧ୍ୟରେ ପାର୍ଥକ୍ୟ ନ ଜାଣିବେ, ତାହେଲେ କ'ଣ ନା ସେମାନେ ଗଣତନ୍ତ୍ରକୁ ସଫଳ କରାଇ ପାରିବେ ନାହିଁ। ତେବେ ଲୋକମାନେ କିପରି ଶିକ୍ଷିତ ହୋଇପାରିବେ? ଯେଉଁ ସମୟରେ କି ଶିକ୍ଷାଟି ସାର୍ବଜନୀନ, ସୁସ୍ଥ ହେବ। ଠିକ୍ ଅଛି। ସାର୍ବଜନୀନ ଅର୍ଥାତ୍ ସମସ୍ତେ ଶିକ୍ଷିତ ହେବେ ଏବଂ ଶିକ୍ଷା ବ୍ୟବସ୍ଥାଟି ସୁସ୍ଥ ଅର୍ଥାତ୍ ଭଲ ରହିବ, ତାହେଲେ କ'ଣ ସମସ୍ତେ ଶିକ୍ଷିତ ହେବେ ଏବଂ ଗଣତନ୍ତ୍ର ସଫଳ ହୋଇପାରିବ। ତେବେ ଏହି ପଏଣ୍ଟରେ ତୁମେ କ'ଣ ଲେଖିପାରିବ? ଏହି ପଏଣ୍ଟରେ ତୁମେ ଲେଖିପାରିବ, ଗଣତନ୍ତ୍ର ସଫଳ ନିମନ୍ତେ ବ୍ୟାପକ ଲୋକ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ବ୍ୟବସ୍ଥା ସାର୍ବଜନୀନ ଅର୍ଥାତ୍ ସମସ୍ତଙ୍କ ପାଇଁ ହେବା ଉଚିତ। ପୁଣି ଏହା ମୁକ୍ତ, ଉଦାରୀକରଣ, ଯୁକ୍ତିଯୁକ୍ତ, ଉନ୍ନତ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା ହେବା ଉଚିତ। ଉଚ୍ଚ ଶିକ୍ଷା ବ୍ୟବସ୍ଥା ବା ଉତ୍ତମ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଲୋକମାନେ କ'ଣ ହେବେ? ଶିକ୍ଷିତ ହେବେ, ସଚେତନ ହେବେ, ଯାହାଦ୍ୱାରା କି ଗଣତନ୍ତ୍ର ସଫଳ ହୋଇପାରିବ। I Hope ତୁମେମାନେ ଏହି ପଏଣ୍ଟଟିକୁ ବୁଝି ଦେଇଥିବ। ଦେନ୍ ପରବର୍ତ୍ତୀ ପଏଣ୍ଟଟି ଦେଖ। ଦ୍ୱିତୀୟ ପଏଣ୍ଟରେ କହିଛି ଇଣ୍ଟରନାଲ ଭିଜିଲାନ୍ସ। ଠିକ୍ ଅଛି ପିଲାମାନେ, ଜାଗ୍ରତ ଜନମତ। ତେବେ ଏହା ମଧ୍ୟ ପଏଣ୍ଟ 1 ପରି ଅଟେ। ଲୋକମାନେ ବା ଜନସାଧାରଣ କେତେବେଳେ ଜାଗ୍ରତ ହେବେ? ଯେତେବେଳେ ସେମାନେ ଶିକ୍ଷିତ ହେବେ। ଠିକ୍ ଅଛି ପିଲାମାନେ। ଯେ ପର୍ଯ୍ୟନ୍ତ ଲୋକମାନେ ଇଲିଟରେଟ୍ ଥିବେ ବା ଅଶିକ୍ଷିତ ଥିବେ, ସେ ପର୍ଯ୍ୟନ୍ତ ଲୋକମାନେ କେବେ ହେଲେ ଜାଗ୍ରତ ହୋଇପାରିବେ ନାହିଁ। ତେବେ ଜାଗ୍ରତ ହେବା ପାଇଁ ଶିକ୍ଷା ଅପରିହାର୍ଯ୍ୟ ଅଟେ। ଠିକ୍ ଅଛି ପିଲାମାନେ। ଶିକ୍ଷା କ'ଣ ଅଟେ? ଅପରିହାର୍ଯ୍ୟ ଅଟେ। ତେଣୁ ଯଦି ସୁସ୍ଥ ଶିକ୍ଷା ବ୍ୟବସ୍ଥା ରହିବ, ଉତ୍ତମ ଶିକ୍ଷା ବ୍ୟବସ୍ଥା ରହିବ, ଶିକ୍ଷା ବ୍ୟବସ୍ଥାଟି ସାର୍ବଜନୀନ ହେବ, ତାହେଲେ କ'ଣ ହେବେ? ଲୋକମାନେ ଜାଗ୍ରତ ହେବେ। ଠିକ୍ ଅଛି। ଏବଂ ତାଙ୍କର ମତ ମଧ୍ୟ ଜାଗ୍ରତ ହେବ। ତେଣୁ ଗଣତନ୍ତ୍ରର ସଫଳ ନିମନ୍ତେ ଅନ୍ୟ ବା ଦ୍ୱିତୀୟ ଉପାଦାନଟି ହେଉଛି ଜାଗ୍ରତ ଜନମତ। ଠିକ୍ ଅଛି। ତେବେ ଗଣତନ୍ତ୍ର ସଫଳତା ନିମନ୍ତେ ଜନସାଧାରଣ ଜାଗ୍ରତ ହେବା ଆବଶ୍ୟକୀୟ। ଯଦି ଜନସାଧାରଣ ଜାଗ୍ରତ ହେବେ, ଭଲ ପ୍ରତିନିଧି ଚୟନ କରିବେ, ଯିଏ ଶିକ୍ଷିତ, ବିଜ୍ଞ, ଭଲ ମଣିଷ ହେଇଥିବ, ତାହେଲେ ଗଣତନ୍ତ୍ର କ'ଣ ହେବ? ସଫଳ ହେବ। ତେବେ ଜନସାଧାରଣ ଜାଗ୍ରତ ହେବା ପାଇଁ ଉତ୍ତମ ଶିକ୍ଷା ଅପରିହାର୍ଯ୍ୟ। ତେଣୁ ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା ଅପରିହାର୍ଯ୍ୟ ଅଟେ। ତେଣୁ ପରବର୍ତ୍ତୀ ପଏଣ୍ଟଟି ଦେଖ, ଅର୍ଥନୈତିକ ସମାନତା। ଠିକ୍ ଅଛି, ଇକୋନୋମିକ୍ ଇକ୍ୱାଲିଟି। ତେବେ ଅର୍ଥନୈତିକ ସମାନତା କ'ଣ? ଯେକୌଣସି ରାଷ୍ଟ୍ର ହେଉନା କାହିଁକି, ସେଠାରେ ରାଷ୍ଟ୍ରର ପରିଚାଳନା ନିମନ୍ତେ କ'ଣ ଅର୍ଥ ଆବଶ୍ୟକ ଏବଂ ଏହି ଅର୍ଥ କେଉଁମାନଙ୍କ ଠାରୁ ରହିଥାଏ? ଲୋକମାନଙ୍କ ଠାରେ ରହିଥାଏ। ତେବେ ଯଦି ଆମେ ଦେଖିବା, ତାହେଲେ ଅଧିକାଂଶ ରାଷ୍ଟ୍ରରେ ପୁଞ୍ଜିପତିମାନେ କ'ଣ କରନ୍ତି ନା ଅର୍ଥକୁ ନିଜ ଅଧୀନସ୍ଥରେ ରଖିଥାନ୍ତି। ଠିକ୍ ଅଛି। ଅର୍ଥାତ୍ ସେମାନେ ନିଜ ଅଣ୍ଡରରେ କ'ଣ କରନ୍ତି? ଅର୍ଥକୁ ରଖିଥାନ୍ତି, ଯେଉଁଦ୍ୱାରା କି କ'ଣ ହୋଇଥାଏ? ଅଧା ଲୋକ ଗରିବ ହେଉଥିବା ବେଳେ ବହୁତ କମ୍ ଲୋକ କ'ଣ କରନ୍ତି? ପୁଞ୍ଜିପତି ହୋଇଥାନ୍ତି। ତେଣୁକରି ଏହି ଅର୍ଥର ସୁଷମ ବଣ୍ଟନ ହେଲେ ବା ସମାନ ଭାବେ ବିତରଣ ହେଲେ କ'ଣ ହେବ? ଗଣତନ୍ତ୍ର ସଫଳ ହେବ। ଯେତେବେଳେ କି ଲୋକମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବେ ବିବେଚିତ କରାଯାଇପାରିବ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପଏଣ୍ଟଟି ଦେଖ, ଫ୍ରି ମାସ୍ ମିଡ଼ିଆ, ମୁକ୍ତ ଗଣମାଧ୍ୟମ। ତେବେ ଗଣମାଧ୍ୟମ କ'ଣରେ ପିଲାମାନେ? ଗଣମାଧ୍ୟମ କହିଲେ କ'ଣ ବୁଝୁଛ ତୁମେମାନେ? କମେଣ୍ଟ ସେକ୍ସନରେ ଜଣାଇଲ, ଗଣମାଧ୍ୟମ କ'ଣ?
ଗଣମାଧ୍ୟମ କହିଲେ ସାଧାରଣତଃ ଆମେ କ'ଣ ଟିଭି, ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର ଇତ୍ୟାଦିକୁ ବୁଝିଥାଉ। ତେବେ ଏହାକୁ ଆମେ କ'ଣ ଗଣମାଧ୍ୟମ ବୋଲି କହିପାରିବା। ତେବେ ଏଠାରେ ଦେଖ, ଏହାକୁ କାହିଁକି ଗଣମାଧ୍ୟମ କହିବା? କାହିଁକି ନା ଏହା ବହୁତ କମ୍ ସମୟରେ ଅଧିକ ଲୋକଙ୍କୁ କ'ଣ କରିଥାଏ? ସୂଚନା ପ୍ରଦାନ କରିଥାଏ ବା ସୂଚନା ପ୍ରଦାନ କରିପାରେ। ଯେଉଁ ଜିନିଷ ଗୁଡ଼ିକ ବା ଯେଉଁ ଉପାଦାନ ଗୁଡ଼ିକ ବହୁତ କମ୍ ସମୟରେ ଅଧିକ ଲୋକଙ୍କୁ ସୂଚିତ କରିପାରେ ବା ଅଧିକ ଲୋକଙ୍କ ପାଖରେ ଖବର ବା ସୂଚନା ପହଞ୍ଚାଇପାରେ, ତାହାକୁ ଆମେ ଗଣମାଧ୍ୟମ ବୋଲି କହିପାରିବା। ତେବେ ଗଣତନ୍ତ୍ରର ସଫଳ ନିମନ୍ତେ ଏହି ଗଣମାଧ୍ୟମ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। କ'ଣ ପିଲାମାନେ? ମୁଖ୍ୟ ଭୂମିକା ଗ୍ରହଣ କରେ। କାହିଁକି ନା ଗଣମାଧ୍ୟମ ବହୁତ କମ୍ ସମୟରେ ଅଧିକା ଲୋକଙ୍କ ପାଖକୁ କ'ଣ କରିଥାଏ? ସୂଚନା ପହଞ୍ଚାଇଥାଏ। ତେବେ ଗଣତନ୍ତ୍ର ବିଷୟରେ ଲୋକମାନଙ୍କୁ ଯଦି ଆମେ ଏହି ମୁକ୍ତ ଗଣମାଧ୍ୟମ ଦ୍ୱାରା ସଠିକ୍ ସୂଚନା ପହଞ୍ଚାଇ ପାରିବା, ତାହେଲେ ଗଣତନ୍ତ୍ର କ'ଣ ହେବ? ସଫଳ ହୋଇପାରିବ। ଯଦି ଏହି ଗଣତନ୍ତ୍ର ମୁକ୍ତ ନ ରୁହେ, ଏହା ଉପରେ କ'ଣ ପ୍ରେସର ରହିବ ବା ଏହା ଉପରେ କ'ଣ ଲୋକମାନେ ନିଜର ଦାବି ଜାହିର କରିବେ, ତାହେଲେ ସେ କ'ଣ ଠିକ୍ ଏବଂ ଉଚିତ କ'ଣ ନା ଖବରଟି ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବ ନାହିଁ, ଯାହାଦ୍ୱାରା କି ଗଣତନ୍ତ୍ର ବିଫଳ ହେବ। ତେଣୁ ଗଣତନ୍ତ୍ରର ସଫଳ ନିମନ୍ତେ ଏହି ମୁକ୍ତ ଗଣମାଧ୍ୟମ ଅପରିହାର୍ଯ୍ୟ ଅଟେ। ତେବେ ଏହାକୁ ତୁମେ ପଏଣ୍ଟରେ କିପରି ଲେଖିପାରିବ ପରୀକ୍ଷାରେ? ଏହାକୁ ତୁମେ ଲେଖିପାରିବ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗଣମାଧ୍ୟମର ଭୂମିକା ଥାଏ ଅପରିହାର୍ଯ୍ୟ। ତେବେ ଗଣମାଧ୍ୟମ କ'ଣ? ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ସିନେମା, ପତ୍ରପତ୍ରିକା, ଇଣ୍ଟରନେଟ୍ ଇତ୍ୟାଦିକୁ ଗଣମାଧ୍ୟମ କୁହାଯାଏ। ଏହାକୁ ଗଣମାଧ୍ୟମ କହିବାର କାରଣ ହେଲା, ଏହା ଅଳ୍ପ ସମୟରେ ବହୁତ ଲୋକଙ୍କୁ ସଚେତନ ତଥା ସୂଚନା ପ୍ରଦାନ କରିପାରେ। ତେବେ ସମ୍ବାଦପତ୍ର, ନ୍ୟୁଜ୍ ଚ୍ୟାନେଲ୍ ଏ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ତେବେ କେବଳ ଯେ ଗଣମାଧ୍ୟମ ରହିଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଗଣତନ୍ତ୍ର ସଫଳତା ନିମନ୍ତେ ମୁକ୍ତ ଗଣମାଧ୍ୟମ ହେବା ଆବଶ୍ୟକୀୟ, ଯାହାଫଳରେ କି ସେମାନେ ସଠିକ୍ ସୂଚନା ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବେ ଏବଂ ଲୋକମାନେ ସଚେତନ ହୋଇ ଗଣତନ୍ତ୍ରକୁ ସଫଳ କରିପାରିବେ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ point, decentralisation of power, that means ଗଣତନ୍ତ୍ରରେ କ୍ଷମତାର ବିକେନ୍ଦ୍ରୀକରଣ। ତେବେ ଗଣତନ୍ତ୍ର କେତେବେଳେ ସଫଳ ହେବ? ଯଦି ଗୋଟିଏ ସ୍ଥାନରେ କ୍ଷମତା କେନ୍ଦ୍ରୀଭୂତ ହୋଇ ରୁହେ। କେନ୍ଦ୍ରୀଭୂତ ଅର୍ଥାତ୍ ଗୋଟିଏ ସ୍ଥାନରେ ରହିବା। ଠିକ୍ ଅଛି ପିଲାମାନେ, ଯଦି ଗୋଟିଏ ସ୍ଥାନରେ କ୍ଷମତା କେନ୍ଦ୍ରୀଭୂତ ହୋଇ ରୁହେ, ତାହେଲେ କ'ଣ ହେବ ନା ଐକିକ ଶାସନ ବା ସ୍ୱେଚ୍ଛାଚାର, ଭ୍ରଷ୍ଟାଚାର ସୃଷ୍ଟି ହେବ। ତେଣୁ ଗଣତନ୍ତ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ଅପରିହାର୍ଯ୍ୟ ଅଟେ। ତେଣୁ ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ହୋଇଥାଏ ନା ରାଜ୍ୟ ଏବଂ କେନ୍ଦ୍ର, ଠିକ୍ ଅଛି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ, ଯାହାକି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ ଅଟେ। ତେବେ ଗଣତନ୍ତ୍ରର ସଫଳ ନିମନ୍ତେ କ'ଣ ପିଲାମାନେ? କ୍ଷମତାର ବିକେନ୍ଦ୍ରୀକରଣ ଅପରିହାର୍ଯ୍ୟ। ଦେନ୍ ପରବର୍ତ୍ତୀ ପଏଣ୍ଟ, ସୁସଂଗଠିତ ଦଳୀୟ ବ୍ୟବସ୍ଥା, ୱେଲ୍ ଅର୍ଗାନାଇଜେସନ୍ ପାର୍ଟି ସିଷ୍ଟମ୍। ଠିକ୍ ଅଛି, ୱେଲ୍ ଅର୍ଗାନାଇଜ୍ ପାର୍ଟି ସିଷ୍ଟମ୍। ଠିକ୍ ଅଛି। ତେବେ ବର୍ତ୍ତମାନ ବିଶ୍ୱରେ ଯଦି ଦେଖିବା, ତାହେଲେ କେଉଁ ଗଣତନ୍ତ୍ର ପ୍ରଚଳିତ? ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଠିକ୍ ଅଛି, ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। କେବଳ କେଉଁ ରାଜ୍ୟରେ ପିଲାମାନେ? ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ସୁଇଜରଲ୍ୟାଣ୍ଡରେ କେବଳ କ'ଣ ହୋଇଛି ନା ତୁମ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି ଏବଂ ଅନ୍ୟ ଯେତେ ବି ରାଷ୍ଟ୍ର ରହିଲେ ବିଶ୍ୱରେ, ସେଠାରେ କ'ଣ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ରହିଛି। ତେବେ ଏହି ପରୋକ୍ଷ ଗଣତନ୍ତ୍ର ନିମନ୍ତେ କ'ଣ ଦରକାର? ରାଜନୈତିକ ଦଳ ଦରକାର। ଠିକ୍ ଅଛି, ରାଜନୈତିକ ଦଳ ଅପରିହାର୍ଯ୍ୟ। ରାଜନୈତିକ ଦଳ ବିନା ପରୋକ୍ଷ ଗଣତନ୍ତ୍ର ପରିଚାଳିତ ହୋଇପାରିବ ନାହିଁ। ତେବେ ଯେହେତୁ ପ୍ରତ୍ୟେକ ପରୋକ୍ଷ ଗଣତନ୍ତ୍ରରେ କ'ଣ ହେଉଛି ନା ଅଧିକାଂଶ ପରିମାଣରେ ରାଜନୈତିକ ଦଳମାନେ ରହୁଛନ୍ତି ଏବଂ ସେମାନେ ନିଜର ଦଳର ସ୍ୱାର୍ଥ ପାଇଁ, ଠିକ୍ ଅଛି, ନିଜର ଦଳର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଗଣତନ୍ତ୍ର କ'ଣ ହେଉଛି? ବିଫଳ ହେଉଛି। ଯଦି ଏହି ଦଳ ଗୁଡ଼ିକ ଦେଶ ପାଇଁ, ରାଷ୍ଟ୍ର ପାଇଁ କାର୍ଯ୍ୟ କରନ୍ତେ, ତାହେଲେ କ'ଣ ଗଣତନ୍ତ୍ର ସଫଳ ହୋଇପାରନ୍ତା। ତେଣୁ ଯଦି ବହୁଦଳୀୟ ବ୍ୟବସ୍ଥା ନ ରହି ଏକ ସୁସଂଗଠିତ ଦଳୀୟ ବ୍ୟବସ୍ଥା ରହେ, ଯେମିତିକି ଦ୍ୱିଦଳୀୟ ବ୍ୟବସ୍ଥା, ଠିକ୍ ଅଛି ପିଲାମାନେ, ଦ୍ୱିଦଳୀୟ ବ୍ୟବସ୍ଥା, ଯେଉଁଠାରେ କି ଗୋଟିଏ ଦଳ ଶାସକ ଗଠନ ହେଲେ ଅନ୍ୟ ଦଳଟି କ'ଣ କରିବ? ତାକୁ ସମାଲୋଚନା କରିବ ଏବଂ କ'ଣ କରିବ? ତାକୁ ଉଚିତ ମାର୍ଗରେ ଆଣିବା ପାଇଁ ଚେଷ୍ଟା କରିବ। ତେବେ ସେହିପରି ଯଦି ଦଳୀୟ ବ୍ୟବସ୍ଥା ରୁହେ, ତାହେଲେ କ'ଣ ଗଣତନ୍ତ୍ର ସଫଳ ହୋଇପାରିବ। ତେବେ ଏହାକୁ ମଧ୍ୟ ତୁମେ ଖାତାରେ ଲେଖିନେବ, ତୁମେ ଏହାକୁ ପରୀକ୍ଷାରେ କିପରି ଏକ୍ସପ୍ଲେନ୍ କରିପାରିବ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପଏଣ୍ଟ, ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ତେବେ ଗଣତନ୍ତ୍ରର ସଫଳ ନିମନ୍ତେ ମୌଳିକ ଅଧିକାର ଅପରିହାର୍ଯ୍ୟ। ଯେହେତୁ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ବ୍ୟବସ୍ଥା, ତେଣୁ ଏଠାରେ ଲୋକମାନଙ୍କୁ କ'ଣ କରାଯାଏ? ସେମାନଙ୍କର ପୂର୍ଣ୍ଣ ବିକାଶ ନିମନ୍ତେ କେତେକ ଅଧିକାର ବା ସ୍ୱତନ୍ତ୍ରତା ପ୍ରଦାନ କରାଯାଏ। ସେଥିମଧ୍ୟରୁ ମୌଳିକ ଅଧିକାର ହେଉଛି ଅନ୍ୟତମ, ଯାହାକି ସମ୍ବିଧାନର ପାର୍ଟ 3, ଠିକ୍ ଅଛି, ତୃତୀୟ ଭାଗରେ ଧାରା 14ରୁ 32 ମଧ୍ୟରେ, ଠିକ୍ ଅଛି ପିଲାମାନେ, ଧାରା 14ରୁ 32 ମଧ୍ୟରେ ବର୍ଣ୍ଣିତ ହୋଇ ରହିଛି ଏହି ଫଣ୍ଡାମେଣ୍ଟାଲ ରାଇଟ୍ସ। ତେବେ ଏହା ମଧ୍ୟ ଗଣତନ୍ତ୍ରର ସଫଳ ନିମନ୍ତେ ଏକ ଅପରିହାର୍ଯ୍ୟ ଉପାଦାନ ଅଟେ। ଦେନ୍ ପରବର୍ତ୍ତୀ ବା ଶେଷ ପଏଣ୍ଟ ହେଉଛି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରୀ। ତେବେ ଗଣତନ୍ତ୍ର ସଫଳ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ଅପରିହାର୍ଯ୍ୟ ଅଟେ। ତୁମେ ଜାଣିଛ ଯେ ଗଣତନ୍ତ୍ର ଶାସନରେ କ'ଣ ହୋଇଥାଏ? ରୁଲ୍ ଅଫ୍ ଲ, ଠିକ୍ ଅଛି। ଏଠାରେ ଆଇନର ଶାସନ ଚାଲେ। ତେବେ ଗଣତନ୍ତ୍ର ଶାସନରେ କେତେବେଳେ ଆଇନର ଶାସନ ଚାଲିପାରିବ? ଯେତେବେଳେ କି ନିରପେକ୍ଷ ନ୍ୟାୟପାଳିକା ରହିବ, ଅର୍ଥାତ୍ ସେ କାହାରି ପକ୍ଷପାତ କରିବ ନାହିଁ, ସେତେବେଳେ ଏଠାରେ ରୁଲ୍ ଅଫ୍ ଲ ବା ଆଇନର ଶାସନ ଚାଲିପାରିବ। ଯଦି ନ୍ୟାୟପାଳିକା ଉପରେ ପ୍ରେସର ପଡ଼େ ବା ତା ଉପରେ ବୋଝ ଲଦି ଦିଆଯାଏ କିମ୍ବା ତାଙ୍କୁ ପ୍ରଲୋଭନ ଦେଖାଯାଏ, ତାହେଲେ କ'ଣ ହେବ? ସେ ଉଚିତ ନ୍ୟାୟ ପ୍ରଦାନ କରିପାରିବ ନାହିଁ। ତେଣୁ ନ୍ୟାୟପାଳିକାକୁ କ'ଣ କରିବା ଉଚିତ? ପ୍ରଲୋଭନରୁ ମୁକ୍ତ ରହିବାର ବ୍ୟବସ୍ଥା କରିବା ଉଚିତ ଏବଂ ତାଙ୍କୁ ମୁକ୍ତ ଏବଂ ନିରପେକ୍ଷ ଛାଡ଼ିବା ଉଚିତ, ଯାହାଦ୍ୱାରା କି କ'ଣ ଗଣତନ୍ତ୍ର ସଫଳ ହୋଇପାରିବ। I Hope କି ତୁମେମାନେ ସମସ୍ତେ ଏହାର ସର୍ତ୍ତ ଗୁଡ଼ିକୁ ଭଲ ଭାବେ ବୁଝିପାରିଥିବ, ଯେଉଁ ସର୍ତ୍ତ ଦ୍ୱାରା କି ଗଣତନ୍ତ୍ର ସଫଳ ହୋଇପାରିବ। ମୁଁ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଠିକ୍ ଅଛି। ଏହା ବ୍ୟତୀତ ଯଦି ତୁମ ସେକେଣ୍ଡ ଇୟର୍ କିମ୍ବା +2 ଫାର୍ଷ୍ଟ ଇୟର୍ର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଅନ୍ୟ କୌଣସି ଭିଡ଼ିଓ ପାଇବା ପାଇଁ ଚାହୁଁଥ, ତାହେଲେ ତୁମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS କୁମାରୀ ଷ୍ଟଡ଼ିକୁ ଭିଜିଟ୍ କରି ସେଠାରୁ ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇପାରିବ। ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.